ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟିରେ ଆମେ ଜାଣିବା, ଶନି କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି, ଅର୍ଥାତ୍ ଶନି କୁମ୍ଭ ରାଶିରେ ଗୋଚର କରୁଛନ୍ତି। ଶନି ଏବେ ମକର ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି ଓ 29 ଏପ୍ରିଲକୁ ଶନି କୁମ୍ଭ ରାଶିକୁ ଗୋଚର କରିବେ। 29/4/2022 ଶୁକ୍ରବାର ଦିନ ଦିବା 7 ଘଣ୍ଟା 50 ମିନିଟ୍ ସମୟରେ ଶନି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର କରିବେ ବା ସଞ୍ଚାର କରିବେ। ତ ଆମେ ଏହି ଭିଡ଼ିଓଟିରେ ଜାଣିବା କି କେଉଁ କେଉଁ ରାଶିମାନଙ୍କ ପାଇଁ ଶନି ଶୁଭ ସାବ୍ୟସ୍ତ ହେବେ ଏବଂ କେଉଁ ରାଶିମାନଙ୍କ ପାଇଁ ଅଧିକରୁ ଅଧିକ ସତର୍କ ରହିବାର ଅଛି। ଦେଖନ୍ତୁ, ଶନି ଗ୍ରହଙ୍କୁ ଏକ ତ ପାପୀ ଗ୍ରହ ବିଚାର କରାଯାଏ, ଦୁଇରେ ନ୍ୟାୟଦାତା ମଧ୍ୟ ବିଚାର କରାଯାଏ। ପାପୀ ଗ୍ରହ ଏଥିପାଇଁ କୁହାଯାଏ କାରଣ ପାପର ସେ ଫଳ ପ୍ରଦାନ କରିଥାନ୍ତି। ନ୍ୟାୟଦାତା ଏଥିପାଇଁ ମଧ୍ୟ ନ୍ୟାୟଦାତା କୁହାଯାଇଥାଏ କି ସେ ଅନ୍ୟାୟକୁ ବରଦାସ୍ତ କରନ୍ତି ନାହିଁ ଏବଂ ସଙ୍ଗେ ସଙ୍ଗେ ହିଁ ତାହାର ପରିଣାମ ଦେଖାଇଥାନ୍ତି। ତେବେ ଶନି କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି, ତ କେଉଁ କେଉଁ ରାଶିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଏହା ଅଶୁଭ ରହିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିନିଅନ୍ତୁ କି ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ଧନୁରାଶି, ଏହି ଚାରୋଟି ରାଶିମାନଙ୍କ ପାଇଁ ଶନିଙ୍କର ଚଳନ, ଶନିଙ୍କର ଗୋଚର ଅତ୍ୟନ୍ତ ହିଁ ଶୁଭ ବିଚାର କରାଯାଉଅଛି। ଏବଂ ତା ସହିତ ଶନି ଚଳନ ସମୟରେ ସେଦିନର ଚନ୍ଦ୍ରର ଶୁଭାଶୁଭ ଅନୁଯାୟୀ, ଅର୍ଥାତ୍ ସେଦିନ ଚନ୍ଦ୍ରଶୁଦ୍ଧି ଯେଉଁ ରାଶିମାନଙ୍କ ରହିଅଛି, ସେମାନଙ୍କ ପାଇଁ ମଧ୍ୟ ଶନିଙ୍କର ଗୋଚର ଶୁଭ ବିଚାର କରାଯାଉଅଛି। ସେହି ରାଶିମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିଙ୍କ ପକ୍ଷେ ଶନିଙ୍କର ଗୋଚର ଶୁଭପ୍ରଦ ବିଚାର କରାଯାଉଅଛି। ଏବଂ ବିଶେଷ ଭାବରେ ବିଚାର କରିବା ତ ବୃଷ ରାଶି ଏବଂ କନ୍ୟା ରାଶି, ଏହାଙ୍କ ପାଇଁ ଶନିଙ୍କର ଗୋଚର ଅତ୍ୟନ୍ତ ହିଁ ଶୁଭ ପରିଣାମ ଆଣିକରି ଆସିବ। କିନ୍ତୁ ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି, ଏହି ତିନୋଟି ରାଶି ଆପଣଙ୍କୁ ନିରାକରଣର ଆବଶ୍ୟକତା ରହିଛି, କାରଣ ଶନିଙ୍କର ଗୋଚର ଆପଣଙ୍କ ପାଇଁ ଅଶୁଭ ବିଚାର କରାଯାଉଅଛି। ଏମାନଙ୍କ ପାଇଁ ନିରାକରଣର ଆବଶ୍ୟକ ନିଶ୍ଚୟ ହିଁ ପଡ଼ିବ। ଆଗକୁ ତ ଆମେ ଡିଟେଲ୍ସ ଭାବରେ ପ୍ରତ୍ୟେକ ରାଶି ବିଷୟରେ କହିବୁ। ତ ପ୍ରଥମେ ଜାଣିନିଅନ୍ତୁ କେଉଁ ରାଶିମାନଙ୍କ ପାଇଁ ଶନିଙ୍କର ଚଳନ କିପରି ରହିବ। ମେଷ ରାଶିଙ୍କ ପକ୍ଷେ ଶନିଙ୍କର ଗୋଚର ରାଜସମ୍ମାନ ପ୍ରାପ୍ତିର ଯୋଗ ବନୁଅଛି। ବୃଷ ରାଶିଙ୍କ ପକ୍ଷେ ରୋଗରୁ ମୁକ୍ତି ପ୍ରାପ୍ତ ହେବ ଓ ଆପଣ ଯେଉଁ ଏବେ ଅଶାନ୍ତ ଅଛନ୍ତି, ଆପଣ ଶାନ୍ତ ଜୀବନ ବିତାଇବେ। ମିଥୁନ ରାଶିଙ୍କ ପାଇଁ ବ୍ୟର୍ଥ ଭ୍ରମଣ ଓ ବ୍ୟୟ ବୃଦ୍ଧି, ଅଯଥା ଖର୍ଚ୍ଚ ଏପରି କିଛି ଯୋଗ ଆଣିକରି ଆସୁଅଛି। କର୍କଟ ରାଶି ପାଇଁ ଅଷ୍ଟମ ଶନି ହେତୁ ମୃତ୍ୟୁବତ ପୀଡ଼ା, ଅପବାଦ ବୃଦ୍ଧି, ଅର୍ଥାତ୍ ଶୁଖିଲାଟାରେ ହିଁ ଆପଣ ବିବାଦ ମଧ୍ୟକୁ ଫସିଯାଇପାରନ୍ତି, ତ ଆପଣ ସାବଧାନ ରୁହନ୍ତୁ। ସିଂହ ରାଶି ପକ୍ଷେ ଅନିଷ୍ଟ, ଅପମାନ, କ୍ଷୟକ୍ଷତି ଏପରି କିଛି ସମସ୍ୟା ରହୁଅଛି। କନ୍ୟା ରାଶିଙ୍କ ପାଇଁ ଅର୍ଥଲାଭ, ଶତ୍ରୁ କ୍ଷୟ, ଅର୍ଥାତ୍ ଶତ୍ରୁମାନେ ମଧ୍ୟ ଆପଣଙ୍କର ମିତ୍ର ହୋଇଯିବେ, ଶତ୍ରୁ ଦୂରେଇ ଯିବେ। ତୁଳାରାଶିଙ୍କ ପାଇଁ ସନ୍ତାନ ପ୍ରତି ଆପଣଙ୍କର ବିପଦ ରହୁଅଛି, ତ ସନ୍ତାନମାନଙ୍କ କ୍ଷେତ୍ର ପ୍ରତି ଆପଣ ସାବଧାନ ରୁହନ୍ତୁ। ବିଛା ରାଶି ପାଇଁ ଶତ୍ରୁ ବୃଦ୍ଧି। ବିଛା ରାଶିଙ୍କ ପକ୍ଷେ ଆପଣଙ୍କ ପାଇଁ ଶନିଙ୍କର ଗୋଚର ଶତ୍ରୁ ବୃଦ୍ଧିର ସୂଚନା ଦେଉଅଛି। ଧନୁରାଶି ପାଇଁ ଶତ୍ରୁ ହାନି, ଅର୍ଥାତ୍ ଶତ୍ରୁ ଆପଣଙ୍କର ମିତ୍ର ସାଜିବେ, ଶତ୍ରୁ ଆପଣଙ୍କର ପରାଜିତ ହେବେ। ମକର ରାଶିଙ୍କ ପାଇଁ ମୃତ୍ୟୁବତ ପୀଡ଼ା ଏପରି କିଛି ଯୋଗ ପଡ଼ୁଅଛି, ଅର୍ଥାତ୍ ଆପଣ ଶରୀରକୁ ନେଇ ବିଶେଷ ସାବଧାନ ଓ ସତର୍କ ରୁହନ୍ତୁ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଶନିଙ୍କର ଗୋଚର ଆଦୌ ହିଁ ଭଲ ବିଚାର କରାଯିବ ନାହିଁ। ଧନହାନି, ମନସ୍ତାପ, ଶାରୀରିକ ପୀଡ଼ା ଏପରି କିଛି ଯୋଗ ଆପଣଙ୍କ ପାଇଁ ରହୁଅଛି। ଏବଂ ମୀନ ରାଶିଙ୍କ ପକ୍ଷେ ଅନର୍ଥ ଓ ଅନିଷ୍ଟ ଏପରି କିଛି ଯୋଗ ରହିବ। ତ ଯେଉଁମାନଙ୍କ ପାଇଁ ବି ଶନିଙ୍କର ଗୋଚର ଶୁଭ ରହୁନାହିଁ, ତ ଆପଣ ଏହି ଗୋଟିଏ ଉପାୟ ଅବଶ୍ୟ ହିଁ କରନ୍ତୁ। ଆପଣ ଅଷ୍ଟଧାତୁର ଡେଉଁରିଆଟିଏ ପୂଜା ସାମଗ୍ରୀ ଦୋକାନରୁ କିଣନ୍ତୁ। ଯଦି ନ ମିଳେ, ଲୌହର କିମ୍ବା ଷ୍ଟିଲରେ କୌଣସି ଏକ ଡେଉଁରିଆଟିଏ କିଣିକରି ରଖନ୍ତୁ ଏବଂ ସେଥିରେ ବାଡ଼ି ଅଁଳା ଗଛର ମୂଳକୁ, ଅର୍ଥାତ୍ ଚେରରୁ ଖଣ୍ଡେ ଆଣି ସେହି ଡେଉଁରିଆ ମଧ୍ୟରେ ରଖନ୍ତୁ ଏବଂ ସେହି ଡେଉଁରିଆକୁ ପୁରୁଷମାନେ ନିଜର ଡାହାଣ ହାତରେ, ଅର୍ଥାତ୍ ଦକ୍ଷିଣ ହସ୍ତରେ ବାନ୍ଧନ୍ତୁ ଏବଂ ନାରୀମାନେ ବାମ ହସ୍ତରେ ସେହି ଡେଉଁରିଆକୁ ବାନ୍ଧନ୍ତୁ। ତ ଶନିଙ୍କର ଯାହା ବି କିଛି ଦୋଷ ରହୁଅଛି, ତାହା ଖଣ୍ଡନ ହେବ ଏବଂ ଶନିଙ୍କର କୃପା ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା 12ଟି ରାଶି ପାଇଁ ଶନିଙ୍କର ଏହି ଗୋଚର କିପରି ରହିବ, କ'ଣ ସବୁ ପରିବର୍ତ୍ତନ ଆସୁଛି ଆପଣଙ୍କର ଜୀବନରେ। ତ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଚାକିରି କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟରେ ଲାଭବାନ ହେବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପ୍ରଭୁଙ୍କ ଉପାସନା ଦ୍ୱାରା ମନୋରଥ ପୂର୍ଣ୍ଣ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ ସଫଳତା ଲାଭ କରିବେ। ବୃଷ ରାଶି, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ବାଞ୍ଛିତ ଅଭିଳାଷ ପୂରଣ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ।
ଶାରୀରିକ ଅସୁସ୍ଥତା ସବୁ ଦୂର ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ମିଥୁନ ରାଶି, ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ନୂତନ ଗୃହ ନିର୍ମାଣର ସୁଯୋଗ ଆସିବ। ଶତ୍ରୁମାନେ ପରାଜିତ ହେବେ। ଧନଲାଭର ସୁଯୋଗ ଆସିବ। ମାଲି ମୋକଦ୍ଦମାରେ ସାଧାରଣତଃ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ବନୁଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ବିକାଶ ଦିଗରେ ଅଗ୍ରଗତି ହେବେ। କର୍କଟ ରାଶି, ଅସ୍ଥାୟୀ କାର୍ଯ୍ୟ ସ୍ଥାୟୀ ହେବ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। କୌଣସି ନୂତନ ବନ୍ଧୁଙ୍କ ସହିତ ମିଳନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଯୋଗୁଁ ଉନ୍ନତି କରିବେ। ମହିଳାମାନେ ଚିନ୍ତିତ ରହିବେ। ସିଂହ ରାଶି, କର୍ମକ୍ଷେତ୍ରରେ ନିରାଶ ହେବେ। ବିବାଦ ସୃଷ୍ଟି ହୋଇପାରେ। ପରିଶ୍ରମ ଦ୍ୱାରା କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ପାରିବାରିକ ଶାନ୍ତି କିଛି ବ୍ୟାହତ ହୋଇପାରେ। ପରିସ୍ଥିତି ଜଟିଳ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। କନ୍ୟା ରାଶି, ଧୀରେ ଧୀରେ ପ୍ରଗତି ପଥରେ ଅଗ୍ରସର ହେବେ। ଭଲ ବ୍ୟବହାର ଯୋଗୁଁ ବ୍ୟବସାୟରେ ଅଧିକ ଲାଭବାନ ହେବେ। ଯଥେଷ୍ଟ ଧନାଗମନର ସୂଚନା ରହୁଅଛି। ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିବେ। ଶାରୀରିକ ଅସୁସ୍ଥତା ସବୁ ଦୂର ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତୁଳା ରାଶି, ଅଟକି ଯାଇଥିବା କାର୍ଯ୍ୟ ସମ୍ପନ୍ନ ହେବ। ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁ ସହଯୋଗ ମିଳିବ। ବିଦେଶ ଯାତ୍ରା କରିପାରନ୍ତି। ମହିଳାମାନେ ନିଜର ସ୍ନେହୀ ସ୍ୱଭାବ ଯୋଗୁଁ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଚିନ୍ତିତ ରହିବେ। ବିଛା ରାଶି, ବ୍ୟବସାୟରେ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ପରିସ୍ଥିତି କିନ୍ତୁ ସୁଧୁରିଯିବ। ଧନଲାଭର ସୁଯୋଗ ଆସିବ। ମାନସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ନିଜର ବ୍ୟବହାର ଯୋଗୁଁ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳ ହେବେ। ଧନୁରାଶି, ବ୍ୟବସାୟରେ ଲାଭବାନ ହେବେ। ଆୟ ବ୍ୟୟ ସମାନ ରହିବ। କ୍ଷମତାଶାଳୀ ହେବାର ସୁଯୋଗ ଆସିବ। ବିଦେଶ ଭ୍ରମଣର ସୁଯୋଗ ଆସିପାରେ। ମାଲିମୋକଦ୍ଦମାରେ ସଫଳତା ଲାଭ କରିବେ। ମହିଳାମାନେ କୌଣସି ପ୍ରଭାବଶାଳୀ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ମକର ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ମାନସମ୍ମାନ ବୃଦ୍ଧି ପାଇବ। ନୂତନ ବନ୍ଧୁଙ୍କ ସହଯୋଗ ମିଳିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କୁମ୍ଭ ରାଶି, ବ୍ୟବସାୟରେ ସଂଘର୍ଷପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ଆମଦାନୀ କମ୍ ହୋଇପାରେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ଅର୍ଥାଭାବ ଯୋଗୁଁ କିଛି ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ହଇରାଣ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। ମୀନରାଶି, ଅଟକି ଯାଇଥିବା ଅର୍ଥ କିଛି ପରିମାଣରେ ମିଳିବାର ସମ୍ଭାବନା ବନୁଅଛି। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବନ୍ଧୁମାନଙ୍କ ଯୋଗୁଁ ଲାଭବାନ ହେବେ। ପାରିବାରିକ ଶାନ୍ତି ଅଧିକ ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗୁଁ କିଛି ହଇରାଣ ହୋଇପାରନ୍ତି। ସାବଧାନ ରୁହନ୍ତୁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତ ଏହା ଥିଲା ଶନି କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି। ତେବେ ଭିଡ଼ିଓଟିର ପ୍ରଥମେ ଯେଉଁ ଉପାୟ କୁହାଯାଇଅଛି, ସେହି ଉପାୟକୁ ଯେଉଁ ରାଶିମାନଙ୍କ ପାଇଁ ଶନିଦେବଙ୍କର ଗୋଚର ଶୁଭ ବିଚାର କରାଯାଉନାହିଁ, ତ ଆପଣମାନେ ଏହି ଉପାୟକୁ ଅବଶ୍ୟ ହିଁ ଅବଶ୍ୟ କରନ୍ତୁ। ତ ସମସ୍ତ 12ଟି ଯାକ ରାଶିମାନଙ୍କ ପାଇଁ କ'ଣ ସବୁ ଫଳ ଆଣିକରି ଆସିଛନ୍ତି ଶନିଦେବ? ତ ଯେଉଁ ରାଶିମାନଙ୍କ ପାଇଁ ଶନିଦେବଙ୍କର କୃପା ପ୍ରାପ୍ତ ହେଉଅଛି ଏବଂ ଯେଉଁମାନଙ୍କ ପାଇଁ ସମସ୍ୟା କିଛି ରହୁଅଛି, ତ ସମସ୍ତେ ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ।